ଭୁବନେଶ୍ୱର କରୋନା ସ୍ଥିତି ନେଇ ବିଏମ୍ସି କମିଶନରଙ୍କ ସୂଚନା। ସିରୋ ସର୍ଭେରୁ ଜଣାପଡ଼ିଛି ଭୁବନେଶ୍ୱର କମ୍ ପ୍ରଭାବିତ ହୋଇଛି। ଏବେ ଭୁବନେଶ୍ୱରରେ ସଂକ୍ରମଣ ଶୀର୍ଷରେ ଅଛି। ଅଧିକରୁ ଅଧିକ ପରୀକ୍ଷା କରିବା ଉପରେ ଜୋର ଦିଆଯାଉଛି। ଦିନକୁ ପ୍ରାୟ 3000 ଟେଷ୍ଟ କରାଯାଉଛି। ଭୁବନେଶ୍ୱରରେ 80% ଆକ୍ରାନ୍ତ ଲକ୍ଷଣବିହୀନ। ପ୍ରାୟ 600 ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହୋଇସାରିଲେଣି। ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ଶଯ୍ୟା ରହିଛି। 40% ଶଯ୍ୟା ଏବେ ବି ଖାଲି ଅଛି। ତେବେ କେମିତି ରହିଛି ଭୁବନେଶ୍ୱରର ସ୍ଥିତି, ସେ ନେଇ ଯାହା ବିଏମ୍ସି କମିଶନର ମଧ୍ୟ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି। ତେବେ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ତେବେ ସ୍ଥିତି କେମିତି ରହିଛି, ଲୋକ କେମିତି ପ୍ରଭାବିତ ହୋଇଛନ୍ତି ଏବଂ ଭୁବନେଶ୍ୱର କେମିତି 80% ଆକ୍ରାନ୍ତ ଲକ୍ଷଣବିହୀନ, ସେ ବାବଦରେ ସୂଚନା ଦେଇଥିଲେ। କିନ୍ତୁ ତା ମଧ୍ୟରେ ମଧ୍ୟ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥିଲା ଯେ ଆମେ ଦେଖୁଛୁ ଶୁକ୍ରବାର ମାର୍କେଟ ଯେଉଁଭଳି ଭିଡ଼ ରହୁଛି, ତ ସେଠାରେ ସେ ଗୋଟିଏ ଅନୁରୋଧ କରିଥିଲେ ସମସ୍ତଙ୍କୁ ଯେ କୋଭିଡ ନିୟମ ମାନନ୍ତୁ, ସାମାଜିକ ଦୂରତା ରହିଛି, ହ୍ୟାଣ୍ଡ ୱାଶ୍ କଥା ବା ହାତ ଧୋଇବା ପ୍ରସଙ୍ଗ କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, ସେଇ ତିନୋଟି ଜିନିଷ ଉପରେ ପୁଣି ଥରେ ଗୁରୁତ୍ୱ ଦିଆଯାଉଛି। ତେବେ ଏବେ ଅଧିକ ସଜାଗ ରହିବାର ଆମକୁ ଅଛି। ତେବେ ଯଦିଓ ଚିକିତ୍ସା ସୁବିଧା ରହିଛି, 4000 ଅଧିକ ବେଡ୍ ରହିଛି, 40% ଶଯ୍ୟା ଏବେ ବି ଖାଲି ଅଛି, କିନ୍ତୁ ଏସବୁ ଭିତରେ ଯଦି ଦେଖିବା ତାହେଲେ ବାକି ଯେଉଁ ସହର ଗୁଡ଼ିକ ରହିଛି ତା ତୁଳନାରେ ଭୁବନେଶ୍ୱରର ସ୍ଥିତି ଭଲ ରହିଛି, ଯାହା ସୂଚନା ଦିଆଯାଇଥିଲା। ତେବେ ଏସବୁ ଭିତରେ ଯଦି ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ ପ୍ରାୟ ଶୀର୍ଷରେ ରହିଛି। ତେଣୁକରି ଆମକୁ ଅଧିକ ସଜାଗ ରହିବାର ଅଛି ବା ଆମକୁ ଅଧିକ ସଜାଗ ହେବାକୁ ପଡ଼ିବ।
ଅଛି ସେ ଭୁବନେଶ୍ୱର ଅଞ୍ଚଳରେ ଆସିଥିଲା 1.24% and ଗଲା ମାସଠୁ ନେଇକରି ଏବେ ପର୍ଯ୍ୟନ୍ତ ଆକ୍ରସ୍ ଦ କଣ୍ଟ୍ରି जो ସିରୋ ସର୍ଭିଲାନ୍ସ ର ଡେଟା ଅଛି, ଯେଉଁଟା ଆମର ପାଖରେ କିଛି ଆଭେଲେବଲ୍ ଅଛି, ଯଦି ଆମେ ସବୁଙ୍କୁ ଦେଖିବା ତାହେଲେ ଆମେ ଦେଖିବା ବ୍ରହ୍ମପୁରର ଯେଉଁ ସିରୋ ସର୍ଭିଲାନ୍ସ ର ରିପୋର୍ଟ ଆସିଛି, ସେଠି 31% ଲୋକଙ୍କ ଭିତରେ ଆଣ୍ଟିବଡି ର ପ୍ରିଭାଲେନ୍ସ ଅଛି। ପୁନେରେ ପାଖାପାଖି 55% antibody surveillance sero ସର୍ଭିଲାନ୍ସରେ ଡିଟେକ୍ଟ କରାହେଇଛି। ମୁମ୍ବାଇ ଓଭରଅଲ୍ 40%, ତାଙ୍କର ସ୍ଲମ୍ ଏରିଆରେ it is more than 55%। ଅହମଦାବାଦରେ around 20%, ତାପରେ ଯୋଧପୁର, ପଞ୍ଜାବ, ତାପରେ ଅମୃତସର, ଏସବୁର ଯେଉଁ ଡାଟା ଅଛି ସବୁ ଜାଗାରେ it varies from 20 to 40, 50%. Recently ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଦିଲ୍ଲୀରେ ସିରୋ ସର୍ଭିଲାନ୍ସର 29% ସେମାନେ ପ୍ରିଭାଲେନ୍ସ ଦେଖାଉଛନ୍ତି। This is why I am trying to say କି ଆମର ସିରୋ ସର୍ଭିଲାନ୍ସ ଡେଟା କହୁଛି କି ଭୁବନେଶ୍ୱରରେ ଏବେ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଅଛି। That means କି ଇନଫେକ୍ସନ୍ସ ଯେତେ କି ଅନ୍ୟ ମହାନଗର, ଅନ୍ୟ କ୍ୟାପିଟାଲ ସିଟିଜ୍ରେ ଯେତେ କି ଅଧିକା ହେଇଯାଇଛି, ସେ ତୁଳନାରେ ଏବେ ବି ଭୁବନେଶ୍ୱର ବହୁତ କମ୍ ଇଫେକ୍ଟେଡ୍ ଅଛି। So this shows କି till now we are one of the best protected capital cities. Now obviously ଯେତେବେଳେ ଆମର ଏୟାରପୋର୍ଟ ଅପରେସନ୍ ଅଛି, ଟ୍ରେନ୍ ଚଲାଚଲ ଅପରେସନରେ ଅଛି, ଇକୋନୋମିକ୍ ଆକ୍ଟିଭିଟି ଓପେନ୍ ଅପ୍ ହେଉଛନ୍ତି, plus we are Bhubaneswar is a critical care provider. ଆମର ବହୁତ ଅଲଗା ଅଲଗା ରାଜ୍ୟର ଲୋକ ବି ଏଠି ଚିକିତ୍ସା ପାଇଁ ଆସନ୍ତି, ଅନ୍ୟ ଜିଲ୍ଲାରେ ବି ଲୋକ ଚିକିତ୍ସା ପାଇଁ ଆସନ୍ତି।